ବାବା ବଟେଶ୍ୱର ମହାପ୍ରଭୁ, ବଙ୍ଗୋପସାଗର ବେଳାଭୂମି। ଏବେ ଆମେ ଏଣ୍ଟ୍ରି କଲୁ ବଟେଶ୍ୱର। ଖାଲି କାଜୁ ଗଛ। ଏପଟ ସାଇଡ୍ କାଜୁ ଗଛ, ରୋଡ ପୁରା ଭଲ ଅଛି। ହାଏ ସାଙ୍ଗମାନେ, ମୁଁ ଗେଲି, ମୋ ଚ୍ୟାନେଲ୍ ଗେଲିର ଗାଁକୁ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ଭଲ ଅଛି, ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆପଣମାନେ ମୋର ସବୁ ସବସ୍କ୍ରାଇବର ମାନେ ଭଲରେ ଆଉ ଖୁସିରେ ଥିବେ। ଆଉ ଆଜି ହେଉଛି ପବିତ୍ର ବାହୁଡ଼ା ଯାତ୍ରା। ବାହୁଡ଼ା ଯାତ୍ରା ଆମେ ମାନେ ମୁଁ ଭାବୁଥିଲି ପୁରୀ ଆଡ଼େ ଯିବି ବୁଲିବା ପାଇଁ, କିନ୍ତୁ ଆମ ମାନେ ସାନ ନଣନ୍ଦ ଯିଏ ହେବେ ଦଦା ଶ୍ୱଶୁରଙ୍କର ଝିଅ, ତାର ବାହାଘର, ସେଥିପାଇଁ ବଟେଶ୍ୱରରେ ବାହାଘର ହେଉଛି। ଆଜି ଆସିଛୁ ଆମେ ବଟେଶ୍ୱର। ସମସ୍ତେ ଆଗରୁ ପଳେଇ ଆସିଲେଣି, ଆଉ ମୁଁ ଆଉ ମୋ ହଜବେଣ୍ଡ ଆମେ ବାଇକ୍ରେ ଆସିଲୁ, ସେଥିପାଇଁ ସମସ୍ତେ ପଳେଇଲେଣି। ଏବେ ମୁଁ ଏଇଠି ବାଟରେ ଠିଆ ହେଇକି ମୁଁ ଭିଡ଼ିଓଟା ଷ୍ଟାର୍ଟ କରିଦେଉଛି। ତାହେଲେ ଚାଲନ୍ତୁ ଯିବା, କେମିତି ବାହାଘର କ'ଣ ହେଉଛି ଦେଖିବା।
କରି ଭବ ପରମାତ୍ମାୟ ସର୍ବଜନ୍ୟେ ନମସ୍ତେଭ୍ୟं ଶ୍ରୀ ସାଧବତାଭ୍ୟୋ ନମୋ ନମଃ। ଓಂ ଗୁରୁଦେବତାଭ୍ୟୋ ନମୋ। ମନ୍ତ୍ର ସମର୍ପୟାମି ଗୁରୁ ନମସ୍କାର। ମନ୍ତ୍ରହୀନ କ୍ରିୟାହୀନ ଭକ୍ତିହୀନ ଜନାର୍ଦ୍ଦନ।
ହଁ, ରୁହ ରୁହ, ପଇସା ଛିଣ୍ଡେଇକି, ପଇସା ଛିଣ୍ଡେଇକି। ହଁ ହଁ ହଁ, ନହେଲେ ବସିଥାନ୍ତୁ, ସେମିତି ବସିଥାନ୍ତୁ। ଏ ତ ସାନଟା ଆଉ ଶାଳୀ।
ଇଏ ସାନଟା।
ତେଲଟେ ଧରିଲନି ମୁଣ୍ଡରେ।
ନାଇଁ, ହବନି ହବନି, ହେଲେ ଶାଳୀ ପାଇଁ ଫ୍ରି। ଆ ହଉ ହଉ, ହଁ ଦିଅ।
ଆଉ ପଇସା କଣ? ବୁଲି ପଡ଼, ବୁଲି ପଡ଼, ସିଧା ବୁଲି।
ଏପଟେ ସେପଟେ।
ସାତଟା ଦୁଇ ଆଉ ଦିଟା ଯାଉଛି ନା।
କମେଇକି ଟିକେ ପିନ୍ଧିଲେ ହନ୍ତା, ପୁରା କଉଣି।
ମା ଟିକେ ସାଇଡ ହେଲୁ ମା।
କାଇଁ ଚେଞ୍ଜ ପଇସା କାଇଁ? ଚେଞ୍ଜ ପଇସା।
ଭାଇନା ଟିକେ ଅନେଇଲ।
ଏ ରଖିତ ଗୋଟେ କରିକି ଦେଖ ଆଉ।
ନାଇଁ, ଜୋରେ କେଞ୍ଚା କେଞ୍ଚି ପୁରେଇଥିବ।
ଆସ୍ତେ ଆସ୍ତେ ଆସେ।
ଟିକେ ସେ ଗଣ୍ଠିଟା ଟିକେ
ବୁଲି ବୁଲି ଟିକେ ପିନ୍ଧ।
ଏଟା ଦୁଇ ଚାରିଟା ପରା।
ହଁ, ହବ ଯେ।
ଦୁଇ ଚାରି।
ଦେବା ଦେବା। ପଇସା।
ଖାଇଲେ ହାତଟା ପିନ୍ଧିଲା।
ହଁ, ଧରିବୁ ଧରିକି।
ମା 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 ମା।
ମଥା ଲଗାଇବ ପୁଅ ଲଗାଇବ। ଆରେ ମଥା ଲଗେଇ ଲଗେଇଲା କି ସିନ୍ଦୁର ଲଗାଅ। ସେଟା ପକେଟରେ।
ହଁ, ସବୁ ଆଉ ନୂଆ।
ପୁରା ଦେଖିପାରିଲୁ ନାଇଁ?
କାଇଁ ଯିବା ଦେଖିବାକୁ ସେପଟେ ପାର୍କ, ସେଟା ସମୁଦ୍ର।
ପାଖରେ ସମୁଦ୍ର ନାଇଁ?
ଏଇଟା ଅଳସରେ ଦୂର। ନାଇଁ, ବାଲିଟା ପରା।
ବାଲି ପାଣି ଭିଜି ଯାଉଛି ନା ଭାଉଜ?
ବର୍ଷା ହେଲେ ପାଣି ଜମି।
ଝିଅ ଯାଉ ଡାକୁନ, ଝିଅ ଯାଉ ବସୁନ।
8।
ହଁ, ଠକୁଛନ୍ତି, ଚିଟିଂ।
ହେଲା, ଆଉ ଏଠି ବୁଲେଇବନି, କଉଡ଼ି ଖେଳିକି ବସେଇ 10 15 ମିନିଟ୍ ବସ।
ଥୁଚ କଣ ଏ ଫିମ୍ବାଡୁନ।
ଏକୁଟିଆ କଣ ଖେଳଉଛ?
ହଁ, ଏକୁଟିଆ ଖେଳ। ତାପରେ ତାକେ ଇଏ ଖେଳିବେ।
ତାଙ୍କେ ଥରେ ଖେଳିଲେ, ଆଙ୍କେ ଥରେ ଖେଳିବେ, ତାଙ୍କେ ଥରେ ଖେଳିଲେ, ଆଙ୍କେ ଥରେ ଖେଳିବେ, ତାପରେ ପଛ ପାଳିକି ଆଙ୍କେ ଥରେ।
ଇଏ କଣ ଗୋଟେ ବି 8 ନାହିଁ।
ହିସାବ ରଖୁଛୁ ଟି? ହିସାବ ରଖୁଛୁ ଟି?
ଆଇଷ।
ସାତ ଯେ କେତେ ହେଲା?
ନାଇଁ, ତାଙ୍କର ଅଧିକ, 2 3 ଫୁଟୁଛି। ହଁ।
ଆଇଷ ତ। ଗଣିଲ କେତେଟା ହେଲା?
ହଁ, ପିଟ ପିଟ ପିଟ, ସେ ହାତଟା ପିଟ।
ଖୁଣ୍ଟେଇ ତ ଏମିତି କିନ୍ଦି କଥା କହୁଛ।
ନାଇଁ ନାଇଁ, କିଛି ନାହିଁ, ଜୋରସେ ପିଟା।
ହଁ, ଛାଡ଼ିଦେଲେ ମା, ଛାଡ଼ି।
ନା, ହାରିଲା କି? ହାରିଲା।
ଆଗରୁ ଛିଡ଼ିବେ କଣ? ହାଲି ହାଲି କହିଦେ, ଦେଇଦେ କାଇଁ।
ହଁ,
ପରିଶ୍ରମ।
ଛାଡ଼ିନୁ ଏବେ, ବଇଛୁ, ଦେଖେ ତାକୁ, ଦେଖେ ତାକୁ, ବଇଛୁ ଏବେ। ଛାଡ଼ିଦେ। ଏଇ, ତୁ ସେମିତି ଗୋଟେ କଥା ଛାଡ଼ି ଦଉଛି, ନହେଲେ ବଇଛୁ ଏଠି, ଧରିଦଉନୁ। ଧରତା।
ଧର ଧର, ଯୋ ପିଟା।
ଧରତା ଧରତା।
ସେ ଖୁଣ୍ଟେଇ ଦଉଛି।
ହଁ, ଭିଡ଼ ହେଇଗଲା, ଭିଡ଼ ହେଇଗଲା।
ବରକନ୍ୟା ମନ୍ଦିର ଭିତରକୁ ଠାକୁର ଦର୍ଶନ କରିବାକୁ ଯାଇଛନ୍ତି।
କଣ କହିଥାନ୍ତେ, କିଛି କହିଲେନି, କଣ ଟିକେ ମିଶେଇକି ଦିଅନ୍ତୁ। ଆଉ ପିଲା କଣ ମାଗିବି ଆଜ୍ଞା? ତାଙ୍କେ କଣ ତମ ଦେବା କଥା।
ବାହାଘର ସରିଗଲାଣି ଆଉ ଏବେ ଆମେ ସମୁଦ୍ର କୂଳ ବୁଲିବାକୁ ଯାଉଛୁ। ଆମର ନଣନ୍ଦ ନଣନ୍ଦେଇ ମାନେ ସବୁ ଆସୁଛନ୍ତି। ଆଉ ଦେଖନ୍ତୁ, ବଟେଶ୍ୱରରେ ଗୋଟେ ନୂଆରେ ଗୋଟେ ପାର୍କ କରାହେଇଛି। ସନ୍ଧ୍ୟା ସମୟରେ ଟିକେ ବେଶୀ ଭଲ ଲାଗିବ ଆଉ, କାରଣ ଖରା ହେଉଛି ନା, ଖରାରେ କିଛି ଭଲ ଲାଗିବନି। ମୁଁ ମାନେ ଚୁଟିଟା ସଫା କରିଦେଇଥିଲି ନା ମନ୍ଦିରକୁ ଆସିବି ବୋଲି।
ସେ ଯୋଉଠି ଦୂରରେ ଥିଲେ ମଧ୍ୟ ସେ ପାଣି ଆଗରେ କେତେ ବାଟ ଯାଉଛି ସେ।
ଦେଖନ୍ତୁ କେଡ଼େ ଜୋରରେ ପୁରା ଢେଉ ଆସୁଛି।
ମା, ପାଦ ପୁଡ଼ିଆ ଗଲ ପିଲାଟାର।
ବାଲିରେ ଗୋଡ଼ ପଶିଯାଉଛି। ଦେଖନ୍ତୁ, ବେଶୀ ଲୋକ ନାହାନ୍ତି। ଦେଖନ୍ତୁ କି ପବନ! ବଟେଶ୍ୱର ବେଳାଭୂମି ଦେଖନ୍ତୁ, ଏପଟେ ବି ଅଛନ୍ତି।
ଏ ପଡୁଥିଲା।
ଗୋଡ଼ କାଟିଦେ। ଠିଆ କରି ଫଟୋ ଉଠେଇ ଯା।
।
ବେଶୀ ଦୂରକୁ ଯାନି, ଏଟା ଖାଲଟା ନା, ପିଢି ଧରିବୁ। ଓଦା ହେଲୁ କଣ ପାଇଁ?
ନାଇଁ ବାବୁ, ଖାଇବନି।